ଯେ ପଥରରେ ଯଦି ଶ୍ରୀରାମ ଲେଖିବୁ ରେ, ପାଣିରେ ପଥର ଭାସିବ। ପଥରରେ ଯଦି ଶ୍ରୀରାମ ଲେଖିବୁ ରେ, ତୁଳସୀ ତୁଳସୀ ବାସିବ। ହୃଦୟରେ ଯଦି ଲେଖିବୁ ରେ ଶ୍ରୀରାମ, ତେବେ ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପଥରଟି ଆଜ୍ଞା ମହାନଦୀରେ ଆମର ବଟେଶ୍ୱର ମନ୍ଦିର ସାମ୍ନାରେ ଭାସୁଥିଲା। ତାକୁ ଦେଖି ମୋର ଜଣେ ବନ୍ଧୁ ଫୋନ୍ କଲେ। ମୁଁ ଭାବିଲି ଗେଲରେ କହୁଛନ୍ତି, ମିଛ କଥା କହୁଛନ୍ତି, କିନ୍ତୁ ଗଲି। ଗଲା ପରେ ଦେଖିଲା ବେଳକୁ ସତକୁ ସତ ଭାସୁଛି ନଈରେ। ଦୁଇ ଜଣ ପିଲା ନଈ ଭିତରୁ ଯାଇ ନେଇକି ଆଇଲେ। ମୁଁ ସେଠୁ କହିଲି ଆଉ ଘରକୁ ନେବି। ଓଜନ କଲାବେଳକୁ ନ ହେଉଛି 9 କେଜି 800, ବୁଝିଲେ। ପଥର ତ ପାଣିରେ ଭାସୁଛି ଏ ପଥର। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଲେଖିକି, ଜୟ ଶ୍ରୀରାମ ଲେଖି ବାନର ସେନା ମାନେ ଲଙ୍କାକୁ ଯାଇଥିଲେ। ସେଇ ଇଏରେ ମୁଁ ଭାବିଲି ଇଏ ପ୍ରଭୁଙ୍କର ଆଶୀର୍ବାଦ ଆସି ମୋ ପାଖକୁ, ତ ରଖି ପୂଜା କରୁଛି, ଠାକୁରଙ୍କ ପାଖରେ ରଖିଛି। କିଛି କରିବିନି, ଆକୁ ସବୁବେଳେ ଏମିତି ପୂଜା କରିବି, ଏତିକି ଅଛି। ଆର ଅଛି କ'ଣ ମାହାତ୍ମ୍ୟ, ଏଥିପାଇଁ ମୋ ପାଖକୁ ଆସିଛି।
ପଥରଟେ ଆଣିଲା ପରେ ଆମେ ବହୁତ ଖୁସି। ଆମେ ଭାବିନଥିଲୁ ଯେ ଏମିତି ଆମେ ଦେଖିପାରିବୁ ବୋଲିକି, କାହିଁକିନା ସିଏ କେବେ ଏ କାମ ହେଇଥିଲା, ଲଙ୍କାକୁ ଯାଇଥିଲେ ରାମ ଆଉ ସମୁଦ୍ରରେ ସେତୁ ବାନ୍ଧିଥିଲେ ହନୁମାନ, ସବୁ ପଥର ନେଇକି ପକେଇଥିଲେ। ଆଉ ଆମେ ଜାଣିନଥିଲୁ ଏମିତି ଗୋଟେ ଲୌକିକ ଦେଖିବୁ ବୋଲି ପଥର। ଆମେ ବହୁତ ଖୁସି। ଯିଏ ବି ଆସୁଛନ୍ତି ଆମେ ତାଙ୍କୁ ଦେଖାଉଛୁ ସେ ପଥର, ସେମାନେ ବି ଦେଖିକି ଭାରି ଖୁସି। ରାମ ଏଥିରେ ପାଦ ଦେଇକିନି ଯାଇଥିଲେ, ସମୁଦ୍ର ମଧ୍ୟରେ ଇଏ ସେତୁବନ୍ଧ ବନ୍ଧା ହେଇଥିଲା। ଲଙ୍କା ଯାଇ, ଲଙ୍କା କଟକୁ ଯାଇ ସୀତାକୁ ଦେଖିକିନି ଆଣିଥିଲେ। ମହାନଦୀର ପଥର ମହାନଦୀରେ ଭାସୁଥିଲା, ଆମ ବଟ ଠାକୁର ପାଖରେ ଭାସି ଭାସି ବଟ ଠାକୁର ଆଡ଼କୁ ଆସୁଥିଲା। ଆଉ ପୁଅକୁ ଡାକିଲେ, ଆଉ ପୁଅ ଆଣିଲା। ଆଉ ପୁଅ ସେଇଠୁ ତାଙ୍କୁ ଦୁଇ ଜଣ ଧରିକିନି ଆଣିଲେ ଉପରକୁ, ଆଣିକି ଗାଡ଼ିରେ ରଖିଲେ। ତାପରେ ପୁଅ ଆଣିଲା ଘରକୁ। ଆଣିଲା ପରେ ଆମେ ବହୁତ ବିଶ୍ୱାସ ଆମର, ଆମେ ବିଶ୍ୱାସ କରିକିନି ମାନିଲେ ଦିଅ, ନ ମାନିଲେ ପଥର ସେ।
ଏ ପଥର ବିଷୟରେ ମୋ ଭାଇ କହିଲା ଯେ ନାନୀ, ଆଉ ଗୋଟେ ପଥର ଭାସୁଥିଲା, ମୁଁ ଆଇଲି ଯାଇକି ମହାନଦୀରେ। କିନ୍ତୁ ମୁଁ ସେଇଟା ବିଶ୍ୱାସ କଲିନି, ପଥର କ'ଣ ଭାସୁଛି, ଆଉ ଏ ମିଛ କଥା କହୁଛୁ। ନା ନାଇଁ ନାଇଁ, ସତରେ ପଥର ଭାସୁଛି ହେଲା। ତାପରେ ଆମେ ଦେଖିଲୁ, ଦେଖିଲା ବେଳକୁ ସତରେ ପଥର ଭାସୁଛି, ଘରେ ଆଣିକି ରଖିଲା। ଆଉ ଆମେ ସେଇଠୁ ବିଶ୍ୱାସ କଲୁ, ହଁ ଇଏ ପ୍ରଭୁ ଆସିଲେ। ସେଠି ରାମ ମନ୍ଦିର ପ୍ରତିଷ୍ଠା ହେଲା, ଏଠି ଆମ ଘରକୁ ଦେଖିଲା ବେଳକୁ ପଥର। ତାଙ୍କ ନାଁ କେମିତି ପ୍ରଖ୍ୟାତ ହେବ, ବିଖ୍ୟାତ ହେବ, ତାଙ୍କ ନାଁ ପ୍ରସାର ପାଇଁ ସିଏ ପୁରା ତାଙ୍କର ଲାଗିଛନ୍ତି, ପ୍ରଭୁ ନିଜେ ସ୍ୱୟଂ ନିଜେ ପ୍ରଭୁ ଲାଗିଛନ୍ତି। ସେଇଥିପାଇଁ ତାଙ୍କର ପଥର ଭାସି ଭାସି ଆସି ଆମ ପାଖରେ ଲାଗିଲା। ଆମେ ତାଙ୍କ ନାଁ ପ୍ରଚାର ପାଇଁ ତାକୁ ରଖିଛୁ, ପୂଜା କରୁଛୁ, ପାଠ କରୁଛୁ, ସବୁ କରୁଛୁ। ଲୋକ ବି ଆସି ସବୁ ଦେଖିକିନା ବିଶ୍ୱାସ କଲେଣି, କହିଲେ ହଁ ସତରେ ପଥର କେବେ ସବୁ ତ ସବୁ ପଥର ବୁଡ଼ିଯାଏ, ଏ ପଥର କେମିତି ଭାସୁଛି? ଇଏ ନିଶ୍ଚୟ ସେଇ ପ୍ରଭୁଙ୍କ ପଥର। ଆଉ ପ୍ରଭୁ ଏଇଥିରେ ପାଦ ଦେଇକିନା ତାଙ୍କୁ ସୀତାଙ୍କୁ ଉଦ୍ଧାର କରିବାକୁ ଲଙ୍କାକୁ ଯାଇଥିଲେ, ସେତୁ ବାନ୍ଧିଥିଲେ। ସେଥିପାଇଁ ଆମେ ବହୁତ ଆମ ମନ ଖୁସି, ଆମେ ବିଶ୍ୱାସ ରଖିଛୁ, ବିଶ୍ୱାସ ବଳେ ଭଗବାନ।